ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
କୁହାଯାଏ କି ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ କଥା ଓ ସୁଖ ଦୁଃଖ ସେୟାର କରିଥାନ୍ତି। ଏମିତି କରିବା ଦ୍ୱାରା ଶାରୀରିକ ଜୀବନ ସୁଖରେ କଟିଥାଏ। ଏହାକୁ ସ୍ୱୀକାର କରିବା କିଛି ଖରାପ ନୁହେଁ କି ଆମେ ସମସ୍ତଙ୍କ ଜୀବନରେ କିଛି ଏମିତି କଥା ହୋଇଥାଏ, ଯାହାକୁ ଆମେ କାହା ସହିତ ବି ସେୟାର କରିନଥାଉ, ନିଜର ଜୀବନସାଥୀ ସହିତ ବି ନୁହେଁ। ଏହି କଥା ପୁରୁଷ ଓ ସ୍ତ୍ରୀ ଦୁହିଁଙ୍କ ପାଇଁ ସମାନ ରୂପରେ ଲାଗୁ ହୋଇଥାଏ। ମହିଳାଙ୍କ କଥା କହିଲେ ସେମାନଙ୍କ ବିଷୟରେ କୁହାଯାଏ କି ମହିଳାଙ୍କ ମନର କଥା ବୁଝିପାରିବା ବହୁତ କଷ୍ଟ ଅଟେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ପ୍ରତ୍ୟେକ ସ୍ତ୍ରୀ ନିଜ ସ୍ୱାମୀଙ୍କ ଠାରୁ ଏହି ଚାରୋଟି କଥା ଲୁଚାଇ ରଖିଥାନ୍ତି, ଆଉ ଯାହାକୁ ସେ ନିଜ ସ୍ୱାମୀ ସହିତ ସେୟାର କରିବାକୁ ପସନ୍ଦ କରିନଥାନ୍ତି? ତେବେ ଆସନ୍ତୁ ଜାଣିବା ସେହି ଚାରୋଟି କଥା କ'ଣ, ଯାହାକୁ ପ୍ରାୟତଃ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଠାରୁ ଲୁଚାଇ ରଖିଥାନ୍ତି। ପ୍ରଥମ କଥା, ପୁରୁଣା ପ୍ରେମ ଅର୍ଥାତ୍ ପ୍ରଥମ ପ୍ରେମ। ପୁରୁଷଙ୍କ ପରି ମଧ୍ୟ ପ୍ରତ୍ୟେକ ସ୍ତ୍ରୀଙ୍କ ଜୀବନରେ କେହି ନା କେହି ଆସିଥାଏ। ସେମାନଙ୍କୁ ନିଜ ସ୍ୱାମୀଙ୍କ ଜୀବନରେ ଆସିବା ପୂର୍ବରୁ କାହା ସହିତ ଲଭ୍ ହୋଇଥାଏ, କିନ୍ତୁ ସେ ଏହି କଥା କାହା ସହିତ ସେୟାର କରିବା ଉଚିତ ମାନନ୍ତି ନାହିଁ। କୌଣସି ବି ସ୍ତ୍ରୀ ନିଜର ଏହି କଥା ସ୍ୱାମୀଙ୍କୁ କୁହେ ନାହିଁ, କାରଣ ସେମାନଙ୍କୁ ଡର ରହିଥାଏ କି ଏହାଦ୍ୱାରା ସେମାନଙ୍କର ସୁଖ ବୈବାହିକ ଜୀବନରେ କୌଣସି ବାଧା ଉତ୍ପନ୍ନ ହେଉ। ଦ୍ୱିତୀୟ କଥା, ଟଙ୍କା। ପ୍ରତ୍ୟେକ ମହିଳା ନିଜ ପାଖରେ ଲୁଚାଇ କରି କିଛି ସେଭିଙ୍ଗସ୍ ରଖିଥାନ୍ତି, ଯାହାକୁ ସେମାନେ ଘରର ଛୋଟ ବଡ଼ କାମକୁ ମ୍ୟାନେଜ୍ କରିବା ପାଇଁ ବଞ୍ଚାଇଥାନ୍ତି। ସେମାନେ ଏହି ବିଷୟରେ ସ୍ୱାମୀଙ୍କୁ କୁହନ୍ତି ନାହିଁ, କିନ୍ତୁ କଷ୍ଟ ସମୟରେ କିମ୍ବା ଦରକାର ପଡ଼ିବା ସମୟରେ ସେହି ଟଙ୍କା ସେମାନେ ସ୍ୱାମୀଙ୍କୁ ଦେଇଥାନ୍ତି ଓ ଏହି ପ୍ରକାରରେ ସେ ନିଜ ସ୍ୱାମୀଙ୍କୁ ସାହାଯ୍ୟ କରିଥାନ୍ତି। ତୃତୀୟ କଥା, ମନର ଇଚ୍ଛା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ସମୟରେ କେତୋଟି କଥାକୁ ନେଇ ସହମତି ହୋଇନଥାଏ। ଏହି ସମୟରେ ଦୁଇ ଜଣଙ୍କ ମଧ୍ୟରେ ଜଣକୁ ପଛକୁ ହଟିବାକୁ ପଡ଼ିଥାଏ। ଏହି ପରିସ୍ଥିତିରେ ସ୍ତ୍ରୀମାନେ ସ୍ୱାମୀମାନଙ୍କ ହଁରେ ହଁ ମିଶାଇ ପରିସ୍ଥିତି ସମ୍ଭାଳି ନେଇଥାନ୍ତି, ଯେତେବେଳେ କି ସେମାନେ ସେହି କଥା ପାଇଁ ମନରୁ ପ୍ରସନ୍ନ ନଥାନ୍ତି। ଚତୁର୍ଥ କଥା, ନିଜର ରୋଗ ବିଷୟରେ। ଅଧିକାଂଶ ସ୍ତ୍ରୀମାନେ ନିଜର ରୋଗ, ଶାରୀରିକ ପୀଡ଼ା ଓ କଷ୍ଟ ବିଷୟରେ ସ୍ୱାମୀମାନଙ୍କୁ କୁହନ୍ତି ନାହିଁ। ଏହାର କାରଣ ହେଲା, ସେମାନେ ଭାବନ୍ତି କି ଛୋଟ ଛୋଟ କଥା କହି ସ୍ୱାମୀଙ୍କୁ ଚିନ୍ତିତ କରିବା ଭଲ ନୁହେଁ। ତ ଫ୍ରେଣ୍ଡସ୍, ଜାଣିଲେ ତ, ସ୍ତ୍ରୀମାନେ ନିଜ ସ୍ୱାମୀଙ୍କୁ କେବେ ବି କୁହନ୍ତି ନାହିଁ ଏହି ଚାରୋଟି କଥା। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friend.